ହ୍ୟାଲୋ ଗାଇଜ, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିଂସକୁ। ଆଜି ଗୋଟେ ଛୋଟ ଗପରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ମାନି ନିଅନ୍ତୁ ଆପଣ କୋଉଠି ଗୋଟେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଏବଂ ସେଠି ଆପଣ ଜାଣିନାହାନ୍ତି ଭଲ ଖାଇବା କୋଉଠି ମିଳେ। ସେଥିଲାଗି ଆପଣ ସକାଳୁ ସକାଳୁ ଉଠିକି ବାହାରକୁ ଗଲେ, ଚାଲନ୍ତୁ ଦେଖିବା କୋଉଠି ଭଲ ଖାଇବା ମିଳୁଛି। ଦେଖିଲେ ଦୁଇଟି ଜଳଖିଆ ଦୋକାନ ସେଠି ଅଛି କିମ୍ବା ଟିଫିନ ଏଠି ବହୁତ ଭଲ ମିଳୁଛି ବୋଲି ଆପଣଙ୍କ ମନରେ ଆସିଲା। ଯେତେବେଳେ ଆପଣ ସେ ଜଳଖିଆ ଦୋକାନ ପାଖକୁ ଗଲେ, ଦେଖିଲେ ଗୋଟେ ଦୋକାନରେ ପାଖାପାଖି 10ରୁ 15 20 ଜଣ ଲୋକ ଅଛନ୍ତି, ଆଉ ଗୋଟେ ଦୋକାନରେ ମାତ୍ର ଦୁଇଟି ଲୋକ ଅଛନ୍ତି। ଆପଣ କୋଉଠିକି ଯିବେ? ଏଠିକି ଯିବେ ନା ଏଠିକି ଯିବେ? ମୁଁ ଆପଣଙ୍କୁ ଗୋଟେ 3 ସେକେଣ୍ଡ ଟାଇମ୍ ଦେଲେ, ଆପଣ ଭାବି କୁହନ୍ତୁ ଆପଣ କୋଉଠି ଯିବେ କିମ୍ବା କମେଣ୍ଟରେ ଲେଖି ଦିଅନ୍ତୁ। ତା ଭିତରେ ଆପଣ ତାମାନେ ଏଇଠିକି ଗଲେ, ତାମାନେ ଯୋଉଠି ଅଧିକ ଲୋକ ଅଛି ତାହେଲେ ଖାଇବା ସେଠି ବହୁତ ଭଲ ହେଇଥିବ। କିନ୍ତୁ ଆପଣ ଏଠି ଦେଖିଲେ ବି ନାହିଁ ନା ଗଲେ ବି ନାହିଁ। ସେମିତି ଆମ ୟୁଟ୍ୟୁବ ଚ୍ୟାନେଲରେ ଆମର କେତେ ସବସ୍କ୍ରାଇବର ଅଛି, ଲୋକ ସେଇଟାକୁ ମଧ୍ୟ ଦେଖିକି ଆମ ଚ୍ୟାନେଲକୁ କିମ୍ବା ଆମ ଭିଡ଼ିଓକୁ ଦେଖନ୍ତି। ଯଦି ଆମ ଚ୍ୟାନେଲରେ କମ୍ ସବସ୍କ୍ରାଇବର ଅଛି, ତାହେଲେ ଆମେ ଯେତେ ଭଲ ଭିଡ଼ିଓ ବନେଇଥିଲେ ମଧ୍ୟ ବୋଧ ହୁଏ ସେମାନେ ଯାଆନ୍ତିନି। ସେଥିଲାଗି ବେଳେବେଳେ ଆମ ଚ୍ୟାନେଲରେ ଭଲ କଣ୍ଟେଣ୍ଟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରେନି। ଯୋଉଠି ଅଧିକ ସବସ୍କ୍ରାଇବର ଥିବେ ସେଇଠିକି ଲୋକ ପଳାନ୍ତି। ସେଥିଲାଗି ମୁଁ ଆଜି ଭିଡ଼ିଓ ନେଇକି ଆସିଛି, ଆପଣଙ୍କର ସବସ୍କ୍ରାଇବର କେତେ ଅଛି, ଆପଣ ତାକୁ କେମିତି ହାଇଡ୍ କରିବେ, ସୋ that ଅନ୍ୟମାନେ ଜାଣିପାରିବେନି ଯେ ଆପଣଙ୍କର ସବସ୍କ୍ରାଇବର କେତେ ଅଛନ୍ତି, କିନ୍ତୁ ଆପଣଙ୍କ କଣ୍ଟେଣ୍ଟ ଦେଖି ଆପଣ ସେ ସବସ୍କ୍ରାଇବ କରିବେ ଏବଂ ଆପଣଙ୍କର ଅଲଗା ଭିଡ଼ିଓ ମଧ୍ୟ ଦେଖିବେ। ସେଥିଲାଗି ଚାଲନ୍ତୁ ମୁଁ ଶିଖେଇଦେବି ଆପଣଙ୍କୁ କେମିତି ଆପଣଙ୍କ ସବସ୍କ୍ରାଇବର ଆପଣ ହାଇଡ୍ କରିବେ, ଯେମିତି ଅନ୍ୟମାନେ ସେଟା ଦେଖିପାରିବେନି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ପୁରା ଦେଖିବେ ଆଉ ଠିକ୍ ସେ ଶିଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କିମ୍ବା ନ କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ ଆଉ ଠିକ୍ ସେ ଶିଖନ୍ତୁ। ଏବେ ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା। ମୁଁ ଆପଣଙ୍କୁ ବତେଇଦେବି ଆପଣଙ୍କର ସବସ୍କ୍ରାଇବର ଆପଣ କେମିତି ହାଇଡ୍ କରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା।
ବର୍ତ୍ତମାନ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ପ୍ରଥମେ ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜର ଖୋଲିନେବା ଆଉ ଡେସ୍କଟପ୍ ଭର୍ସନରେ ଖୋଲିନେବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆଉ ସର୍ଚ୍ଚ କରିନେବା। ଦେଖନ୍ତୁ, ଏଇଭଳି ଗୋଟେ ଆପଣଙ୍କର ସର୍ଫେସ୍ ଖୋଲିଯିବ। ତଳେ ଦେଖନ୍ତୁ ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତା ତଳେ ଲେଖା ହେଇଛି ସାଇନ୍ ଇନ୍। ଆମେ ଏଇ ସାଇନ୍ ଇନ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡେସ୍କଟପ୍ ଭର୍ସନରେ ଖୋଲିଯିବ। ମୁଁ ଟିକେ ବଡ଼ କରି ଦେଖାଉଛି। ଡାହାଣ ପଟେ ଦେଖନ୍ତୁ ଆପଣଙ୍କ ଚ୍ୟାନେଲର ଲୋଗୋ ଥିବ, ସେମିତି ବାଁ ପଟେ ମଧ୍ୟ ଆପଣଙ୍କ ଚ୍ୟାନେଲର ଲୋଗୋ ଥିବ। ବେଳେବେଳେ ଆପଣଙ୍କ ମୋବାଇଲରେ ଆଉ ଗୋଟେ ଇମେଲ୍ ଆଡ୍ରେସ୍ ଥାଏ, ସେଥିଲାଗି ଏଠି ଯଦି ଶୋ କରୁନଥିବ ତାହେଲେ ସାଇନ୍ ଇନ୍ ଲେଖା ହେଇଥିବ କିମ୍ବା ଅଲଗା କୌଣସି ଲୋଗୋ ଥିବ। ସେଇ ଅଲଗା କୌଣସି ଲୋଗୋ ଦେହରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ତଳେ ସୁଇଚ୍ ଆକାଉଣ୍ଟ ଅଛି। ଏ ସୁଇଚ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରି ଆପଣଙ୍କ ଚ୍ୟାନେଲ ଯେଉଁ ଇମେଲ୍ ଆଡ୍ରେସ୍ ଆପଣ ଦେଇଛନ୍ତି, ଯଦି ସେଇ ଇମେଲ୍ ଆଡ୍ରେସ୍ ଏଥିରେ ଆଡ଼୍ ଅଛି, ସେଇଠି କ୍ଲିକ୍ କରିନେବେ, ଆପଣଙ୍କ ଲୋଗୋ ଏଇଠି ଆସିଯିବ। ଯଦି ନାହିଁ, ତଳେ ଆଡ଼୍ ଆକାଉଣ୍ଟ ଲେଖା ହେଇଥିବ ଆଉ ସେଇ ଆଡ଼୍ ଆକାଉଣ୍ଟରେ ଆପଣଙ୍କ ଚ୍ୟାନେଲର ଇମେଲ୍ ଆଡ୍ରେସ୍ ଆଉ ପାସୱାର୍ଡ଼ ଦେଇକି ସାଇନ୍ ଇନ୍ କରିନେବେ। ଆଉ ଯଦି ଆପଣଙ୍କ ଚ୍ୟାନେଲର ଲୋଗୋ ଦେଖାଉଥିବ, ତାହେଲେ ତଳେ ଦେଖନ୍ତୁ ଗୋଟେ ସେଟିଂ ଚିହ୍ନ ଅଛି। ପୁରା ଲେଫ୍ଟ ସାଇଡ଼୍ ତଳେ ଗୋଟେ ସେଟିଂ ଚିହ୍ନ ଅଛି, ତାକୁ କ୍ଲିକ୍ କରିବା। ଦେଖନ୍ତୁ, ଏମିତି କିଛି ଖୋଲିଯିବ। ମୁଁ ଟିକେ ଜୁମ୍ ଆଉଟ୍ କରି ଦେଖାଉଛି। ଦେଖନ୍ତୁ, ଏମିତି ଲେଖା ହେବ ଜେନେରାଲ, ଚ୍ୟାନେଲ, ଏମିତି ସବୁ ଆପଣଙ୍କ ଲେଖା ଆସିବ। ଆମେ ଚ୍ୟାନେଲରେ କ୍ଲିକ୍ କରିନେବା। ଏ ଦେଖନ୍ତୁ, ତିନୋଟି ଲେଖା ବର୍ତ୍ତମାନ ଆସିବ। ଗୋଟେ ଆସିବ ବେସିକ୍ ଇନଫୋ, ଗୋଟେ ଆଡ଼ଭାନ୍ସ ସେଟିଂ ଆଉ ଗୋଟେ ଫିଚର ଏଲିଜିବିଲିଟି। ଆମେ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିନେବା। ଏବେ ଯେତେବେଳେ ତଳକୁ ଯିବା, ଚାଲନ୍ତୁ ମୁଁ ଦେଖାଉଛି କରିକି ତଳକୁ। ତଳେ ଦେଖନ୍ତୁ ଏଠି ଲେଖା ହେଇଛି ସବସ୍କ୍ରାଇବର କାଉଣ୍ଟ। ଏଠି ଦେଖନ୍ତୁ ତଳେ ଲେଖା ହେଇଛି "Display the number of people subscribe to my channel"। ଏଠି ଟିକ୍ ମରା ହେଇଛି। ଏଇ ଟିକ୍ଟାକୁ ଆମେ ଅନଟିକ୍ କରିଦେବା। ଆଉ ତଳେ ଦେଖନ୍ତୁ ଗୋଟେ ସେଭ୍ ଅଛି, ଏ ସେଭ୍ କରିନେବା। ଯେତେବେଳେ ଏଇଟା ଆମେ କରିନେବା, ଏବେ ଆମର ସବୁ ସବସ୍କ୍ରାଇବର ସମସ୍ତଙ୍କୁ ହାଇଡ଼୍ ହେଇଗଲା। କେହି ବି ଜାଣିପାରିବେନି ଆମର ଏବେ କେତେ ସବସ୍କ୍ରାଇବର ଅଛନ୍ତି। ସେମାନେ କେବଳ ଆମ କଣ୍ଟେଣ୍ଟ, ଆମ ଭିଡ଼ିଓ ହିଁ ଦେଖିବେ। ଏମିତି ଆପଣ ଆପଣଙ୍କର ସବସ୍କ୍ରାଇବରକୁ ହାଇଡ଼୍ କରିପାରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।